ଠାରୁ ଶିଖନ୍ତୁ। ଆଜିକାଲି ଦାମ୍ପତ୍ୟ ଜୀବନରେ କଳହ ଲାଗି ରହୁଛି, କଣ ପାଇଁ? ଧ୍ୟାନ ଦେଇକରି ଔଷଧ ଚାବିକାଠି ଏଇଠି ଅଛି। କାହିଁକି ଟିକେ ବାବା ତାଙ୍କୁ କିଛି ଆସିକରି ଉଠଉନାହାନ୍ତି, ଆଗରେ ଖେଳୁଛନ୍ତି ଟିକେ। ଆମର ଯୁବକ ବନ୍ଧୁ ମାନେ 30 ବନ୍ଧୁ କୁଆଡେ ଯେ ଗଲେ, ଜଣେ କାହାକୁ ଜଣେ ବସନ୍ତୁ ଏଇଠି ଆସିକରି। ବୋଲେ ଭକ୍ତ ବତ୍ସଳ ଭଗବାନ କି, ଆନନ୍ଦ କନ୍ଦ ଭଗବାନ କି। ତ ଭଗବାନ କେତେ ସୁନ୍ଦର ଭବ୍ୟ, ବସ ତାଙ୍କ ପାଖରେ, କେତେ ଦୁଷ୍ଟ କରିବେନି, ବସ ଜଣେ ବସ ତାଙ୍କ ପାଖରେ। କହିଲେ ସ୍ୱାମୀ ସ୍ତ୍ରୀ ଭିତରେ କାହିଁକି କଳହ ହଉଛି ମା ମାନେ? ସ୍ତ୍ରୀ ଯେତେବେଳେ ସ୍ୱାମୀର କର୍ତ୍ତବ୍ୟଟାକୁ ମନେ ରଖନ୍ତୁ, ଏଇଟା ଚାବିକାଠି। ସ୍ତ୍ରୀ ଯେତେବେଳେ ସ୍ୱାମୀର କର୍ତ୍ତବ୍ୟକୁ ଅଧିକାର ମାନି ନିଏ, ସେଇଠି ଗଣ୍ଡଗୋଳ ହବ। ଆଉ ସ୍ୱାମୀ ଯେତେବେଳେ ସ୍ତ୍ରୀର ଯେଉଁଟା କର୍ତ୍ତବ୍ୟ ତାକୁ ଅଧିକାର ମାନି ନେବ, ତାହେଲେ ଦାମ୍ପତ୍ୟ ଜୀବନ ବିଗିଡ଼ିଯିବ। କେମିତି? ଧରାଯାଉ ଆଜି ଏଇଠି ସତ୍ସଙ୍ଗ ହେଇଛି, ସ୍ୱାମୀ ଆପଣଙ୍କର ଯାଜପୁର ରୋଡରେ ସର୍ଭିସ କରୁଛନ୍ତି, ଆସିଲା ବେଳକୁ ଦେଖିଲେ ଆପଣ ଘରେ ନାହାନ୍ତି। ପିଲାକୁ ପଚାରିଲେ ମା କୁଆଡେ ଯାଇଛି? ହନୁମାନଜୀଙ୍କର ମନ୍ଦିର ପାଖରେ ଟିକେ ଭଗବତ କଥା ହଉଛି, ମା ସେଇଠିକି ଯାଇଛି। ଦିନ ସାରା ମଣିଷ ଖଟି ଖଟି ଆସିଲା, ଚା କପେ ବଢିବାକୁ ନାହିଁ, ଏଠି ପତି ଦେବତା କାନ୍ଦୁଛନ୍ତି, ସ୍ତ୍ରୀ ଯାଇଛନ୍ତି ପ୍ରବଚନ ଶୁଣିବା ପାଇଁ। ଭଲ ଆଉ ଗଲା ବେଳକୁ ଆପଣଙ୍କ ପାଇଁ କଣ ନା ଗୋଟେ ଭୟଙ୍କର କଳହର, କଳହ ଅପେକ୍ଷା କରି ରହିଥିବ ମା। ଯଦି ସେଇଟା ହଉଛି ସ୍ତ୍ରୀର କର୍ତ୍ତବ୍ୟ, ସ୍ୱାମୀ ତାକୁ ଅଧିକାର ଭାବିଦେଲା, ବୁଝନ୍ତୁ, ସ୍ତ୍ରୀଟାକୁ ଅଧିକାର ଭାବିଦେଲା, ବା ଯେତେବେଳେ ସ୍ୱାମୀ ତାକୁ ଅଧିକାର ଭାବିଦେଲା, ଯେତେବେଳେ ଅଧିକାର ଭାବିଦେଲା, ଯଦି ପତି କଣ କରିଥାନ୍ତେ, କହିଥାନ୍ତେ ଆହା ମୋ ସ୍ତ୍ରୀ ତ କୁଆଡେ ଭୁଲି ଯାଇ ପାରୁନାହାନ୍ତି, ଆରେ ଆଜି ଭଗବତ କଥାକୁ ଯାଇଛନ୍ତି ପୁଅରେ, ଆସେ ଆମେ ଚା ଟିକେ ବନେଇକିରି ପିଇଦେବା, ମା ପାଇଁ କିଛି ଡାଲମା କରିଦେବା କି କଣ କରେ, ମା ଯଦି ରୁଟି କରିଥିବ ତ କରିଥିବ, ନହେଲେ ଅଟା ଦଳି ଦେଇଥିବ, ମା ଆସିଲେ ରୁଟି କରିଦେବା, ଆମେ ସମସ୍ତେ ଖାଇବା। ବୈକୁଣ୍ଠ କାହାକୁ କହନ୍ତି? ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ବୁଝିହଉଛି ନା ମା? ବୈକୁଣ୍ଠ ସମାନ ଆହା ଅଟି ସେହି ଘର। ଯଦି କଥାମୃତ ଆୟୋଜନ ନ କରିବା, ଏଇ ଭଲ ଭଲ କଥା କେଉଁଠୁ ଶିଖିବା? କେଉଁଠୁ ଶିଖିବା? ଆଜି କେତେ ସୁନ୍ଦର ମା କହୁଛନ୍ତି ମୁଁ ମୋ ସ୍ୱାମୀକୁ ଛାଡି ରହିପାରିବି ନାହିଁ। କହିଲେ କଣ ପାଇଁ? ଦେଖ, ଚନ୍ଦ୍ରକୁ ଛାଡି ଚାନ୍ଦିନୀ ରହି ଯାଇପାରେ, କିଛି ରଜନୀ ମୋ ରଘୁନନ୍ଦନ, ମୋ ରଘୁନନ୍ଦନ, ତୁମ ବିନା ବଞ୍ଚି ପାରିବିନି ରଘୁନନ୍ଦନ।
ତୁମ ବିନା ବଞ୍ଚି ପାରିବିନି ରଘୁନନ୍ଦନ, ହେ ରଘୁନନ୍ଦନ, ବିନା ବଞ୍ଚି ପାରିବିନି ରଘୁନନ୍ଦନ।
କହିଲେ ପ୍ରଭୁ ମୁଁ କେବେ ହେଲେ ତମ ବ୍ୟତିରେକେ ବଞ୍ଚି ପାରିବି ନାହିଁ, କାହିଁକି ନା ପରମାତ୍ମା ଆପଣ ହେଉଛନ୍ତି ମୋର ଜୀବନ। ବନ୍ଦଉ ସୀତା ରାମ ପଦ ଯେନ ହିଁ ପରମ ପ୍ରିୟ ଖିନ୍ନ। ରାଧା ଶ୍ୟାମଙ୍କ ଠାରୁ ଅଲଗା ନୁହନ୍ତି କି ଶ୍ୟାମ ରାଧାଙ୍କ ଠାରୁ ଅଲଗା ନୁହନ୍ତି। ଜଣେ ପଚାରିଲା, ରାଧାଜୀ ଆପଣଙ୍କର ଭାଗ୍ୟ ବହୁତ ଖରାପ, ଆପଣ କୃଷ୍ଣଙ୍କ ସହିତ କାହିଁକି ଆପଣଙ୍କର ବିବାହ ହେଲାନି? କୃଷ୍ଣ ମହାପ୍ରଭୁଙ୍କ ନିକଟରେ ହାତ ଯୋଡ଼ିକି ରାଧାରାଣୀ ପଚାରିଲେ, କହିଲେ ପ୍ରଭୁ ସମସ୍ତେ ଏମିତି କଣ ପଚାରୁଛନ୍ତି? ଭଗବାନ ହସିଦେଲେ, କହିଲେ ତମ ଭିତରେ ମୋ ଭିତରେ କିଛି ଅଲଗା ଅଛି କି? ଆମେ ବସ୍ତୁ ତ ଏକ, ଆଉ ଏକ ସହିତ ଏକ କେମିତି ବିବାହ ହବ? ବନ୍ଦୌ ସୀତାରାମ ପଦ ଯେ ନହି ପରମ ପ୍ରିୟ ଖିନ୍ନ। ତତ୍ତ୍ୱ ଗୁଢ ତତ୍ତ୍ୱ ଟିକେ ଟିକେ ନ ଖୋଲିଲେ ଭଲ ଲାଗିବନି। ବନ୍ଦୌ ସୀତାରାମ ପଦ ଯେ ନହି ପରମ ପ୍ରିୟ ଖିନ୍ନ। କହିଲେ ବାସ୍ତବ କଥା ହଉଛି କ୍ଷଣ କ୍ଷଣ ଅନୁକ୍ଷଣ ଦେଖୁଥିବି ତୁମ ଛନ୍ଦା ଚରଣ ମୋର ରଘୁନନ୍ଦନ, ମୋର ରଘୁନନ୍ଦନ, ଦେଖୁଥିବି ଅନୁକ୍ଷଣ ରଘୁନନ୍ଦନ,
ଦେଖୁଥିବି ଅନୁକ୍ଷଣ ରଘୁନନ୍ଦନ, ହେ ରଘୁନନ୍ଦନ, ଦେଖୁଥିବି ଅନୁକ୍ଷଣ ରଘୁନନ୍ଦନ।
କ୍ଷଣ କ୍ଷଣ ଅନୁକ୍ଷଣ ଦେଖୁଥିବି ତୁମ ଛନ୍ଦା ଚରଣ ହେ ରଘୁନନ୍ଦନ। ଆଖିକି ସୁଖ, ନେତ୍ରକୁ ସୁଖ, ଆଜିଠାରୁ ଶପଥ କରନ୍ତୁ ମା ମାନେ, ହାତ ଯୋଡ଼ିକିରି ସମସ୍ତଙ୍କୁ କହୁଛି, ଏ ବାପା, ମୋ ବାବା ମାନଙ୍କୁ ହାତ ଯୋଡ଼ିକିରି କହୁଛି, ଆଜିଠାରୁ ଶପଥ କରନ୍ତୁ, ଏବେଠାରୁ ଭଗବାନଙ୍କର ହେଇଯାଆନ୍ତୁ, ଏବେଠାରୁ ଭଗବାନଙ୍କର ହେଇଯାଆନ୍ତୁ। ଏ ସତ୍ସଙ୍ଗ ଆମେ କରୁଛେ କଣ ପାଇଁ? ଆୟୋଜନ କାହିଁକି କରୁଛେ?